କନ୍ଦାଉଛି ଆଳୁ ପିଆଜ, ରୋଷେଇ ଘରକୁ ପରିବା ମନା। ଲଗାତାର ଭାବେ ଲକଡାଉନ ସଟଡାଉନ ସାଙ୍ଗକୁ ବନ୍ୟା, ଆଉ ଏବେ ପରିବା ଦର, ଯାହାକି ସାଧାରଣ ଜୀବନଯାପନରେ ବାଧା ସୃଷ୍ଟି କରିଛି। ଆଳୁ ପିଆଜ ଦର ଆକାଶ ଛୁଆଁ, ପରିବାକୁ ଛୁଇଁବାକୁ ଡର ଲାଗୁଛି। ଆଳୁ କିଲୋ ପିଛା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 45 ଟଙ୍କା। ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ, କାଙ୍କଡ଼, ଗାଜର, କଲରା, ଝୁଡ଼ଙ୍ଗ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଫୁଲକୋବି, ବନ୍ଧାକୋବି ଗୋଟା 60ରୁ 80 ଟଙ୍କା, କଖାରୁ 30 ଟଙ୍କା, ଅମୃତଭଣ୍ଡା 30 ଟଙ୍କା ଏବଂ ଲଙ୍କା 100 ଟଙ୍କାରେ ବିକ୍ରି ହେଉଛି।
ମୋର ଏଠି ଦୋକାନ 10-12 ବର୍ଷ ହେଇଯିବ। ଏଇଟା କୋଭିଡ଼-19 ବେଳେ ଯେଉଁ ଚାଷବାସ ହେଉଥିଲା, ଏଇଟା ଚାଷବାସ ଟିକେ କମ୍ ହେଉଛି। ଆଗରୁ ଯାହା ମିଳୁଥିଲା, ଏବେ ଟିକେ କମ୍ ମାତ୍ରାରେ ମିଳୁଛି। ତାପରେ ଯାହା ବି ହେଉଛି, ଯେଉଁମାନେ ଚାଷବାସ କରୁଛନ୍ତି, ବର୍ଷା ଫର୍ଷା ଯେଉଁ ହେବା ଦ୍ୱାରା ଫସଲ ନଷ୍ଟ ହେଇଯାଇଛି। ତାପରେ ଯେଉଁ ଉଞ୍ଚା ମୁଞ୍ଚା ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଯାହା ଯେଉଁମାନେ ତାଙ୍କ ପାଖରୁ ଆମେ କିଣିଲା ବେଳକୁ ଟିକେ ଉଞ୍ଚା ଖର୍ଚ୍ଚରେ ମିଳୁଛି। ଟିକେ ବିକ୍ରି ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ କିଲୋ ନେବା ଜାଗାରେ ସେ ଅଧିକ ନେଉଛନ୍ତି, ଲାଭ ଆମର ଟିକେ କମ୍ ହେଉଛି ଆଉ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ପ୍ରଶାସନର କୌଣସି ଅଙ୍କୁଶ ରହୁନଥିବାରୁ ପରିବା ବେପାରୀମାନେ ମନଇଚ୍ଛା ଦର କଷୁଛନ୍ତି। 6 ମାସ ଲକଡାଉନ ସଟଡାଉନ ଲାଗି ରହିବା ସହିତ ବନ୍ୟା ଆଳ ଦେଖାଇ ବ୍ୟବସାୟୀମାନେ ଏହାର ସୁଯୋଗରେ ଏବେ ପରିବା ଦର ହଠାତ୍ ବଢ଼ାଇ ଦେଇଛନ୍ତି। ଗରିବ, ଶ୍ରମିକ ଓ ମଧ୍ୟବିତ୍ତ ପରିବାର ହନ୍ତସନ୍ତ ହେଉଥିବା ବେଳେ କେବଳ ସରକାରୀ ଚାକିରିଆଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି।
ପରିବା ରେଟ୍ କ'ଣ କହିବି ବା? ପରିବା ରେଟ୍ 35 ଟଙ୍କା ଆଳୁ କିଲୋ, ଆଉ ତାପରେ ପିଆଜ 45 ଟଙ୍କା, ଟମାଟର 60 ଟଙ୍କା। ଗରିବ ଘରେ କ'ଣ ଖାଇବେ କିଣିକି? ଏଇ ଯେଉଁ କରୋନା ସମସ୍ୟାକୁ ଲୋକ ପଇସା ଅଭାବକୁ ଆଉ ଦୁଃଖେ ସୁଖେ ଚଳିବା କଥା, ଆଉ କ'ଣ।
ରେଟ୍ ବର୍ତ୍ତମାନ 70 ଟଙ୍କା ତଳକୁ କିଛି ନାହିଁ। ଯାହାକି ପୂର୍ବରୁ ଯାହା ଥିଲା, ଆମେ ବ୍ୟାଗ୍ ଯେତିକି ନେଉ, ବର୍ତ୍ତମାନ ତା ତଳକୁ ବି ଯାଉନାହିଁ। ମାନେ ଏତେ ରେଟ୍ ବର୍ତ୍ତମାନ କୋଭିଡ଼-19ରେ ବର୍ତ୍ତମାନ କାମ ଦାମ ନଥିବାକୁ ଏ ଯେଉଁ ପରିବା ରେଟ୍ ମାନେ ଆମକୁ ଭାରି ବାଧୁଛି। ଘରେ ତ କିଛି ନହେଲେ ହେଉଛି ଆମର ଆଳୁ ଚୋଖା ଭାତ କି ଡାଲିଟେ ଦରକାର। ବର୍ତ୍ତମାନ ପରିବା ରେଟ୍ ଯାହା, କିଣିକି ଖାଇବା ପାଇଁ ବର୍ତ୍ତମାନ।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ପରିବା ତ ଯାହା ବି ହେଉନା କାହିଁକି, 500 ଟଙ୍କା ନହେଲେ ଝୋଲାଟେ ଭର୍ତ୍ତି ହେଉନାହିଁ। ଆଉ ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 45 ଟଙ୍କା। ଗରିବ ଲୋକ ତ କିଛି ନହେଲେ ପିଆଜଟେ ଆଳୁଟେ ନେଇକି ଚଳିପାରୁଥିବେ କି ଖାଇକି ଚଳିପାରୁଥିବେ। 7 ମାସ ହେଲା ରୋଜଗାର ନାହିଁ। ସରକାର କୌଣସି କଥା ବୁଝିବାର ନାହିଁ। ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ କିଭଳି ଚଳୁଛନ୍ତି, କିଭଳି ଦିନ ଅତିବାହିତ କରୁଛନ୍ତି, ଏପର୍ଯ୍ୟନ୍ତ ସରକାର କିଛି ବୁଝୁନାହିଁ କି କୌଣସି ପଦକ୍ଷେପ ନେଉନାହିଁ। ଆଉ ପରିବା ହୁ ହେଇକି ଅଛି। 7 ମାସ ହେଲା ରୋଜଗାର ନାହିଁ। ଲୋକ ମାନେ ରାହା ରାହା ଛାଡ଼ିଲେଣି। ଆଉ କିଛି ଦିନ, ଆଉ 2-4 ମାସ ହେଲେ ଲୋକ ତ ଅଟୋମେଟିକ୍ ମୃତ୍ୟୁ ମୁଖରେ ପଡ଼ିବେ। ଆଉ ସବୁଆଡ଼େ ତ ବେପାର ତ କେଉଁଠି ନାହିଁ। ଆଜ୍ଞା, ତ ଆଳୁ କିଲୋ 45 ଟଙ୍କା ନା 35 ଟଙ୍କା, ପିଆଜ କିଲୋ 45 ଟଙ୍କା, ବାଇଗଣ 60 ଟଙ୍କା, ଟମାଟୋ 60 ଟଙ୍କା, କାଙ୍କଡ଼ 50 ଟଙ୍କା, ଏଭଳିଆ ସବୁ ରେଟ୍ ଅଛି। ଲୋକ ତ 500 ଟଙ୍କା ହେଲେ ବି ସବୁ ପରିବା ବି ନେବା ଅସମ୍ଭବ ହୋଇପଡ଼ୁଛି। ଆଉ ଏହା ଯଦି ସରକାର କୌଣସି ଇଏ ନ କରିବ, ଲୋକ ଅଟୋମେଟିକ୍ ଇଏ ଭୋକ ଉପାସରେ ମରିଯିବେ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।